ସମ୍ପୂର୍ଣ୍ଣ ଖବରକୁ। ମାଓବାଦୀଙ୍କ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ। ଖବର ସଂଗ୍ରହ ବେଳେ ଏଭଳି ଘଟଣା ଘଟିଛି। କଳାହାଣ୍ଡି କର୍ଲାଖୁଣ୍ଟା ବ୍ରିଜ୍ରେ ମାଓବାଦୀ ପୋଷ୍ଟର ଲଗାଇଥିଲେ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ନାଁ ରୋହିତ ବିଶ୍ୱାଳ। ଖବର ସଂଗ୍ରହ କରିବାକୁ ଯାଇଥିଲେ ରୋହିତ ବିଶ୍ୱାଳ। ସେ ଏକ ଖବରକାଗଜର ସାମ୍ବାଦିକ ହୋଇଥିବା ସୂଚନା। ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ ଅଛନ୍ତି। ବିକାଶ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯେଉଁ ପ୍ରେସମିଟ୍ ହେବାର ଥିଲା, ପ୍ରେସମିଟ୍ ହୋଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥିତି ସେଇ ସମାନ ରହିଛି। ଘଟଣାସ୍ଥଳରେ ଏସଓଜି, ଡିଭିଏଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯୋଉ ବମ୍ ସ୍କ୍ୱାଡ ରହିଛି, ବମ୍ ସ୍କ୍ୱାଡ ପକ୍ଷରୁ ସେଇ ଆଖପାଖ ଯୋଉ ଅଞ୍ଚଳରେ ବିସ୍ଫୋରଣ ହେଇଛି, ସେଇ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିବା ଯାହା କଳାହାଣ୍ଡି ଏସପି ବର୍ତ୍ତମାନ ସୂଚନା ଦଉଥିଲେ। ଏବଂ ରହିଲା ସାମ୍ବାଦିକ ସମ୍ମିଳନୀର କଥା, ସାମ୍ବାଦିକ ସମ୍ମିଳନୀକୁ ବର୍ତ୍ତମାନ ମନା କରିଛନ୍ତି କଳାହାଣ୍ଡି ଏସପି ଏବଂ ଏକ ପ୍ରେସ ନୋଟ ଜାରି କରାଯିବ ବୋଲିକି ସେ ଯାହା ସୂଚନା ଦେଇଥିଲେ। କିନ୍ତୁ ତାଙ୍କ ସହିତ ଆମେ ଫୋନ ଯୋଗେ ଯାହା ସ୍ୱତନ୍ତ୍ର ଆଲୋଚନା କରିଥିଲୁ, ସେ ସୂଚନା ଦେଇଥିଲେ ଯେ ଗତ ରାତିଠାରୁ ଏଇ ପୋଷ୍ଟର ଲାଗିଥିଲା ଏବଂ ସେ ପୋଷ୍ଟରକୁ ଉଦ୍ଧାର କରିବା ପାଇଁ ପ୍ରୋଟୋକଲ ଅନୁଯାୟୀ ପୋଲିସ ଯିବା ପାଇଁ ବାହାରିଥିଲା ଏବଂ ତା ପୂର୍ବରୁ ଏ ଘଟଣା ଘଟିଥିବା ଯାହା କଳାହାଣ୍ଡି ଏସପି ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଗୋଟେ ସୂଚନା ଦେଇଛନ୍ତି, ଯୋଉ ସରକାରଙ୍କ ପକ୍ଷରୁ ଯୋଉ ଯୋଜନା ରହିଛି, ସେ ଯୋଜନା ଅନୁଯାୟୀ କି ମୃତ ସାମ୍ବାଦିକଙ୍କୁ ସରକାରୀ ସହାୟତା ତାଙ୍କ ପରିବାର ବର୍ଗଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ଏଭଳି ଘଟଣା ଆସୁଛି, ନିଶ୍ଚିତ ଭାବରେ ଏହା ଏକ ଚର୍ଚ୍ଚାର ବିଷୟ। କାରଣ ଯେତେବେଳେ ଜଣେ ସୈନିକ ମଧ୍ୟ ମୃତ୍ୟୁ ହୋଇଥାଏ, ତାକୁ ଶହୀଦର ମାନ୍ୟତା ଦିଆଯାଇଥାଏ। ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପୋଲିସ ପାଖରେ କଳାହାଣ୍ଡି ସାମ୍ବାଦିକ ସଂଘ ଓୟୁଜେ ପକ୍ଷର କଥା କୁହନ୍ତୁ, ପେସାଦାର ସାମ୍ବାଦିକ ସଂଘର କଥା କୁହନ୍ତୁ, କଳାହାଣ୍ଡି ଏବଂ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ, ବିଭିନ୍ନ ସାମ୍ବାଦିକ ଗୋଟିଏ ହିଁ ଦାବି କରୁଛନ୍ତି, ଯୋଉ ମୃତ ରୋହିତ ବିଶ୍ୱାଳ ରହିଛନ୍ତି ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଭାବରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ବିଭିନ୍ନ ମହଲରେ ଦାବି ଉପସ୍ଥାପନ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ମଦନପୁର ରାମପୁରରୁ ମୋହନଗିରି ରାସ୍ତାରେ ଏହି ଘଟଣା ଘଟିଛି, ସେଇ ଜାଗାରେ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ଏତେ ବଡ ଘଟଣା ଘଟି ଯାଇଛି, ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଯାଇଛି, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି। ତେବେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସୁରୁଖୁରୁରେ ହେବ ତାହା ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଗତ 15 ଦିନ ତଳେ କଳାହାଣ୍ଡି ଗସ୍ତରେ ଆସିଥିଲେ ପୋଲିସ ଡିଜି ଏବଂ ମାଓ ସମୀକ୍ଷାର ସ୍ଥିତିକୁ ମାଓ ସମୀକ୍ଷା କରିଥିଲେ ଏବଂ ଏହାପରେ ସେ ପ୍ରକାଶ କରିଥିଲେ ଯେ କଳାହାଣ୍ଡି ଜିଲ୍ଲାରେ ମାଓ ସ୍ଥିତି ବର୍ତ୍ତମାନ ସ୍ଥିତି ଠିକ ରହିଛି।
ବିକାଶ, କର୍ଲାଖୁଣ୍ଟା ଠାରୁ ଜନବସତି କେତେ ଦୂର, ଆଖପାଖରେ କେତୋଟି ଗାଁ ରହିଛି, କେଉଁ କେଉଁ ପଞ୍ଚାୟତ ରହିଛି ଏବଂ ଆଗକୁ ନିର୍ବାଚନ ରହିଛି, ଏନେଇକି ସମସ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜାଗାରେ ଘଟଣା ଘଟିଛି ଏବଂ ଯୋଉ ବ୍ରିଜ ନିକଟରେ ଘଟଣା ଘଟିଛି, ସେଇ ବ୍ରିଜକୁ ଲାଗିକି ହିଁ କର୍ଲାଖୁଣ୍ଟା ଗାଁ ରହିଛି ଏବଂ ଟିକେ ଆଗକୁ ଗଲେ 2ରୁ 3 କିଲୋମିଟର ଗଲେ ମାଣିକେରା ଗାଁ ରହିଛି ଏବଂ ସେଇ ଆଖପାଖରେ ଛୋଟ ଛୋଟ ହ୍ୟାମଲେଟ ଭିଲେଜ, 8ରୁ 10ଟି ହ୍ୟାମଲେଟ ଭିଲେଜ ରହିଛି। ଏବଂ ସେଇ ଅଞ୍ଚଳରେ ଯେତେବେଳେ ନିର୍ବାଚନ ହବ, ତେବେ ଏହା ଗୋଟେ ବଡ ପ୍ରଶ୍ନ ଆସୁଛି। କାରଣ ଯେତେବେଳେ ପ୍ରିସାଇଡିଂ ଅଫିସର ଯିବେ, ଯେତେବେଳେ ନିର୍ବାଚନକୁ ତଦାରଖ କରିବା ପାଇଁ ଯୋଉ ଅଧିକାରୀ ଯିବେ, ଯୋଉ ଶିକ୍ଷକମାନେ ଯିବେ, ସେମାନଙ୍କ ଜୀବନ ପ୍ରତି ଭୟ ପାଇଁ ସେମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସୁରୁଖୁରୁ ହେବ, ଏହା କଳାହାଣ୍ଡି ଏବଂ ରାଜ୍ୟ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଯଦି ଦେଖିବେ, କଳାହାଣ୍ଡି ଜିଲ୍ଲାରୁ 550ରୁ ଉର୍ଦ୍ଧ୍ୱ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଏବଂ 300ରୁ ଉର୍ଦ୍ଧ୍ୱ ଗାଁରେ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ଘୋଷଣା ହେଇଛି। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ 11 ଗୋଟି ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଏବଂ ସେଇ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ କିଭଳି ହେବ, ଏହା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏହାକୁ ସୁରୁଖୁରୁରେ ବୋଧେ ହୋଇ ବି ପାରିଥାନ୍ତା, କିନ୍ତୁ ଆଜିର ଯୋଉ ଘଟଣା, ଲ୍ୟାଣ୍ଡମାଇନ୍ସରେ ଯୋଉ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି, ଏହା ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବିକାଶ, ଯେତେବେଳେ ମାଓବାଦୀମାନେ ପୋଷ୍ଟର ଲଗାଇଥାନ୍ତି ତେବେ ସ୍ଥିତି ଉପରେ ମଧ୍ୟ ନଜର ରଖିଥାନ୍ତି, ଘଟଣାସ୍ଥଳ ଉପରେ ମଧ୍ୟ ନଜର ରଖିଥାନ୍ତି। ତେବେ ସର୍ଚ୍ଚ ଅପରେସନକୁ ବୃଦ୍ଧି କରାଯାଇଛି କି?
ନିଶ୍ଚିତ ଭାବରେ ଯାହା ଆମେ ସୂଚନା ପାଇଛୁ ଏବଂ କଳାହାଣ୍ଡି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଯେ ଯୋଉ ମାଣିକେରା କଥା କୁହନ୍ତୁ କିମ୍ବା କର୍ଲାଖୁଣ୍ଟା, ଏ ଆଖପାଖରେ ଯୋଉ 10ରୁ 12 ଖଣ୍ଡ ଗାଁ ରହିଛି କିମ୍ବା ଯୋଉ କଳାହାଣ୍ଡି କନ୍ଧମାଳ ସିର୍କି ଜଙ୍ଗଲ ଯୋଉ ରହିଛି, ସିର୍କି ଜଙ୍ଗଲ ଅଞ୍ଚଳରେ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ଏସଓଜି, ଡିବିଏଫ ଏବଂ ଆଇଆରବି ଯବାନଙ୍କୁ ନେଇକି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଯାହା କଳାହାଣ୍ଡି ଏସପି ସୂଚନା ଦେଉଛନ୍ତି। ଏବଂ ଏହା ସହ ଯେହେତୁ ସେଇ ମୋହନଗିରି ଦେଇକି ଅନେକ ଗୁଡ଼ିଏ ଗାଡି ରାଜ୍ୟ ରାଜଧାନୀକୁ ଯିବ, ନୟାଗଡ଼ ଯିବ ଏବଂ ବାଲିଗୁଡା ଦେଇକି ଅନେକ ଯାତ୍ରୀବାହୀ ବସ୍ ଯିବା ଆସିବା କରିବ, ଅନେକ ଯାତ୍ରୀ ଯିବା ଆସିବା କରିବେ, ତାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଘନ ଘନ ଚେକିଂ କରାଯାଉଛି, ସମସ୍ତ ଗାଡିକୁ ଅଟକାଇ ଚେକିଂ ମଧ୍ୟ କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଘଟଣାସ୍ଥଳରେ ପୋଲିସ ଫୋର୍ସ ଯଦିଓ ମୁତୟନ କରାଯାଇଛି ଏବଂ ପ୍ରତ୍ୟେକ ଗାଁକୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ଯାହା ସୂଚନା ମିଳିଛି।
ନିଶ୍ଚୟ ପ୍ରତ୍ୟେକ ଗାଁକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦିଆଯାଇଛି। ତେବେ ଯିଏ ଯୁବ ସାମ୍ବାଦିକ ଅଛନ୍ତି ତାଙ୍କର ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ?
ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ଯୁବ ସାମ୍ବାଦିକ ରହିଛନ୍ତି ରୋହିତ ବିଶ୍ୱାଳ, ତାଙ୍କ ମର ଶରୀରକୁ ପ୍ରଥମେ ଜିଲ୍ଲା ମୁଖ୍ୟାଳୟକୁ ଅଣାଯିବ ଏବଂ ସେଠି ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏବଂ ଶବ ବ୍ୟବଚ୍ଛେଦ ହେଲା ପରେ ଯାହା ଆମ ପାଖରେ ସୂଚନା ମିଳିଛି, କଳାହାଣ୍ଡି ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ ଏବଂ ଶହୀଦର ମାନ୍ୟତା ପାଇଁ ଦାବି ମଧ୍ୟ କରାଯିବ। ଏବଂ ଏହା ସହ ତାଙ୍କ ମର ଶରୀରକୁ ତାଙ୍କ ଜନ୍ମ ଗାଁ ମୋହନଗିରିକୁ ନିଆଯିବ ଏବଂ ତାଙ୍କ ପରିବାର ବର୍ଗଙ୍କ ହସ୍ତାନ୍ତର କରାଯିବ ଏବଂ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆସନ୍ତାକାଲି ବୋଲିକି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆଜି ରାତି 8ଟାରୁ 9ଟା ସୁଦ୍ଧା ତାଙ୍କ ମର ଶରୀରକୁ ଘଟଣାସ୍ଥଳରୁ ଅଣାଯିବ ମଦନପୁର ରାମପୁର ଏବଂ ଆସନ୍ତାକାଲି ସକାଳେ ତାଙ୍କ ମର ଶରୀରକୁ ଭବାନୀପାଟଣା ଅଣାଯିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠାରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ହିଁ ତାଙ୍କର ଯୋଉ ଶେଷକୃତ୍ୟ ରହିଛି ତାହା ସମ୍ପନ୍ନ କରାଯିବ ବୋଲିକି ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବର। ମାଲକାନଗିରିରେ ଜିଲ୍ଲା ପରିଷଦ ପଦ ହାତେଇବା ପାଇଁ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ କିଭଳି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଘର ଘର ବୁଲି ପ୍ରଚାର କରିବା ସହିତ ବୈଠକ କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଜିଲ୍ଲାରେ ଥିବା ବିଭିନ୍ନ ଦଳ ବିଭିନ୍ନ ମୁଦ୍ଦା ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଜିଲ୍ଲାରେ ଥିବା ତିନିଟି ପ୍ରମୁଖ ଦଳ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ନେଇ ଆରମ୍ଭ କରିସାରିଲେଣି ନିଜ ନିଜର ରଣନୀତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା। ଆମ ମାଲକାନଗିରି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ମାଲକାନଗିରିରେ ବି ପଞ୍ଚାୟତ ନିର୍ବାଚନକୁ ନେଇକି ଏବେ ଉଷ୍ମତା ଦେଖାଦେଇଛି। ଗାଁ ଗାଁରେ ପ୍ରାର୍ଥୀମାନେ ପ୍ରଚାରରେ ମାତିଛନ୍ତି। କଣ ସେମାନେ ନୂଆ ଟ୍ରେଣ୍ଡ ଆପଣେଇଛନ୍ତି ଭୋଟ ଭିକ୍ଷା ପାଇଁ?
ନିହାତି କହିପାରା, ଯେହେତୁ ମାଲକାନଗିରି ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣନୀତି ଆରମ୍ଭ ହେଇଗଲାଣି। ରାଜ୍ୟ କମିଶନ ପଞ୍ଚାୟତ ନିର୍ବାଚନ କମିଶନଙ୍କର ରହିଛି ତା ନିର୍ବାଚନ ପ୍ରଚାର କରିବା ପାଇଁ ଯୋଉ ରହିଛି ସବୁ ନିୟମ, ସେ ନିୟମ ଅନୁସାରେ ମାଲକାନଗିରି ଜିଲ୍ଲା ନିର୍ବାଚନ ଚାଲିଛି। ତ କହିପାରିବା 16 ତାରିଖରେ ପ୍ରାର୍ଥୀପତ୍ର ଯୋଉ ରହିଛି ଦାଖଲ କରିସାରିବା ପରେ ଯୋଉ ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ କଂଗ୍ରେସ ହଉ କିମ୍ବା ବିଜେଡି ହଉ କିମ୍ବା ବିଜେପି ହଉ, ନିଜ ନିଜ ଦଳର ପ୍ରାର୍ଥୀମାନଙ୍କୁ ନେଇ ନିଜ ଦଳୀୟ ମୁଦ୍ଦା ନେଇ ଆରମ୍ଭ କରିସାରିଲେଣି ଜିଲ୍ଲାରେ ବିଭିନ୍ନ ପ୍ରଚାର ପ୍ରସାର। ଯୋଉ ଆମେ କହିପାରିବା ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ତ ଗତ ଥର ମାଲକାନଗିରି ଜିଲ୍ଲାରେ ବିଜେପି ତାର ଯୋଉ 10ଟି ଜୋନ୍ ଜିତିବା ପରେ ଜିଲ୍ଲା ପରିଷଦ ହାସଲ କରିଥିଲା, କିନ୍ତୁ କିଭଳି ଭାବେ ସେ ଜିଲ୍ଲା ପରିଷଦ ଜୋନ୍କୁ ବର୍ତ୍ତମାନ ବିଜେଡି କଂଗ୍ରେସ କିମ୍ବା ବିଜେପି ପୁଣି ଥରେ ଅକ୍ତିଆର କରିବ, ସେଥିନେଇ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଗାଁ ଗାଁରେ ଆରମ୍ଭ ହୋଇସାରିଲାଣି ରଣନୀତି। ତ ଆମେ କହିପାରିବା ସିଧାସଳଖ ବିଭିନ୍ନ ମୁଦ୍ଦା ନେଇ ଯୋଉ କହିବା କଂଗ୍ରେସ ଯେପରି ଗ୍ୟାସ ଦର, ତୈଳ ଦର ବୃଦ୍ଧିକୁ ନେଇ ସେ ବିଭିନ୍ନ ପ୍ରକାର ରାଜନୀତି କରୁଥିବା ବେଳେ ଜିଲ୍ଲା ଯୋଉ ରହିଛି ବିଜେଡି ଦଳ ମଧ୍ୟ ତାର ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ରାଜ୍ୟ ସରକାର ସ୍କିମକୁ ନେଇ ମଧ୍ୟ ସେ ପ୍ରଚାର ପ୍ରସାର ଆରମ୍ଭ କରିସାରିଲାଣି। ତ କହିବ ସିଧାସଳଖ କହିପାରେ ଆମେ ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ବିଭିନ୍ନ ପ୍ରକାର ଦଳ ନିଜ ନିଜ ମୁଦ୍ଦା ନେଇ ରଣନୀତି ଆରମ୍ଭ କରିସାରିଲେଣି। ତ ଦେଖିବା ବାକି ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ 15ଟି ଯାକ ଜୋନ୍ ରହିଛି, 15ଟି ଜୋନ୍ରୁ କେଉଁ ଦଳ ବିଜୟ ହାସଲ କରିବ ଆଉ କେଉଁ ଦଳ ଜିଲ୍ଲା ପରିଷଦ ଗଠନ କରିବ। ତ ଆମେ ଆଉ ଗୋଟେ କଥା କହିପାରିବା ଯୋଉ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଯୋଉ ଦୁଇଟି ରହିଛି ଜିଲ୍ଲା ପରିଷଦ ଗତ 10 ବର୍ଷ ହେଲା ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ସେଠାରେ ମଧ୍ୟ ବିଭିନ୍ନ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଲାଣି। ସେଇ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ କିଭଳି ଭାବେ ସେଇ ଅଞ୍ଚଳରେ ଜୟଯୁକ୍ତ ହେବେ, ଜିଲ୍ଲା ପରିଷଦ ଗଠନ କରିବେ, ସେଥିପାଇଁ ତିନି ଦଳ ମଧ୍ୟ ବିଭିନ୍ନ ପ୍ରକାର ରଣନୀତି ଆରମ୍ଭ ହୋଇସାରିଛି।
ଚନ୍ଦ୍ରକାନ୍ତ, ପ୍ରଚାର ମଇଦାନ ତ ବର୍ତ୍ତମାନ ସରଗରମ ରହିଛି। ଅନେକ ଜାଗାରେ ଦେଖିବାକୁ ମିଳୁଛି କି ଅନେକ ଗାଁ ଲୋକେ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି କି ତାଙ୍କ ଗାଁରେ ପୂର୍ବରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନି, ତେଣୁ ସେମାନେ ଭୋଟ ବର୍ଜନ କରିବେ। ମାଲକାନଗିରିର କେଉଁ କେଉଁ ଜାଗାରେ ସେମିତି ସ୍ଥିତି ଦେଖିବାକୁ ମିଳୁଛି?
ନିହାତି କହିପାରିବା, ଯୋଉ ମାଲକାନଗିରିରେ ବର୍ତ୍ତମାନ ଯୋଉ ରହିଛି ସବୁଠୁ ବଡ ସମସ୍ୟା ହଉଛି ମଣ୍ଡି ସମସ୍ୟା, ଯୋଉକି ଯୋଉମାନେ ଚାଷୀମାନଙ୍କୁ ବର୍ତ୍ତମାନ ଧାନ ବିକ୍ରି ହେଇପାରୁନାହାନ୍ତି, କରିପାରୁନାହାନ୍ତି, ଯାହାଫଳରେ ଚାଷୀମାନେ ରାଜରାସ୍ତା ଓହ୍ଲାଇଛନ୍ତି। ତ ମାଥିଲି ଅଞ୍ଚଳ, ଖଇରପୁଟ ଅଞ୍ଚଳ, କିଛି ଅଞ୍ଚଳ ମଧ୍ୟ ଯୋଉ ଗ୍ରାମବାସୀ ମାନେ ନିଜେ ଦାବି କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ମଣ୍ଡି ଉଠି ପାରୁନହାନ୍ତି କିମ୍ବା ସେମାନେ ଚାଷୀ ଧାନ ଯୋଉ ସେମାନେ ବର୍ଷ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଧାନ ଉତ୍ପାଦନ କରୁଛନ୍ତି, ସେଇ ଅଞ୍ଚଳରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ସେମାନେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଆମେ କହିପାରିବା ଜିଲ୍ଲା ପ୍ରତିଦିନ ଶହ ଶହ ଗ୍ରାମବାସୀ ଆସି ଯୋଉ ରହିଛି ଜିଲ୍ଲାପାଳଙ୍କ ସମ୍ମୁଖରେ କିମ୍ବା ଅନ୍ୟାନ୍ୟ ରାଜନୈତିକ ଦଳ ସମ୍ମୁଖରେ ନିଜ ମାଣ୍ଡି ଉଠିବ, କିଭଳି ଧାନ ବିକ୍ରି କରିପାରିବେ ସେ ନେଇ ବିଭିନ୍ନ ବିଭିନ୍ନ ପ୍ରକାର ଦାବି ଜଣାଉଛନ୍ତି। ତ ତା ବାଦ ମଧ୍ୟ ବର୍ତ୍ତମାନ ଯୋଉ ରହିଛି ବିଭିନ୍ନ ପ୍ରକାର ଗ୍ରାମରେ ଏହା ବିକ୍ରି ହେଇପାରିବ, ଏଇ ଯୋଉ ବିଭିନ୍ନ ପ୍ରକାର ମଣ୍ଡିରେ ବିକ୍ରି ହେଇପାରୁନାହିଁ। ତେଣୁକରି ସେମାନେ ଯୋଉ ରହିଛି ମାଥିଲି ଆଉ ଖଇରପୁଟ ଅଞ୍ଚଳରେ ଧାନ ବିକ୍ରିକୁ ନେଇ ବିଭିନ୍ନ ସମସ୍ୟା ଦେଖାଯାଇଛି। ଏଥି ସମେତ କହିପାରିବା ଯୋଉ ମୁଦଲିପଡ଼ାର କିଛି ଅଞ୍ଚଳ ମଧ୍ୟ ଯେହେତୁ ବିକାଶ ବର୍ତ୍ତମାନ ପହଞ୍ଚି ପାରୁନାହିଁ, ଯୋଉ ବିକାଶର ସ୍ୱାଦ ବର୍ତ୍ତମାନ ଚାଖି ପାରୁନାହାନ୍ତି ଗ୍ରାମବାସୀ ମାନେ, ତେଣୁକରି ସେ
ଚନ୍ଦ୍ରକାନ୍ତ, ଚଳିତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦ ପାଇଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ସେମିତି ମାଲକାନଗିରିର କେଉଁ କେଉଁ ଜାଗାରେ ଏମିତି ସ୍ଥିତି ଦେଖିବାକୁ ମିଳିଛି ଯେଉଁମାନେ ଉଚ୍ଚଶିକ୍ଷିତ ବା ଉଚ୍ଚଶିକ୍ଷିତାମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ନିହାତି କହିପାରିବା ଯୋଉ ରହିଛି ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନେକ ଉଚ୍ଚଶିକ୍ଷିତ ଯୁବକମାନେ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ହଉ କିମ୍ବା ବିଜେଡି, କଂଗ୍ରେସ ହଉ, ସମସ୍ତ ପ୍ରାର୍ଥୀମାନେ ନିଜ ନିଜ ଯୋଉ ରହିଛି ପ୍ରାର୍ଥୀପତ୍ର ପରେ କିଭଳି ଭାବେ ନିଜ ସମାଜରେ କିଭଳି ନିଜ ବିକାଶ କରିପାରିବା, ଗ୍ରାମର ବିକାଶ ପାଇଁ ଅନେକ ଯୋଉ ରହିଛନ୍ତି ବିଭିନ୍ନ ପ୍ରକାର ଯୁବ ପ୍ରାର୍ଥୀ ଏବେ ନିଜ ମଇଦାନ କରିଛନ୍ତି। କହିପାରିବା କାଲିମେଳା ଅଞ୍ଚଳ ହେଉ କିମ୍ବା ମାଲକାନଗିରି ଜିଲ୍ଲା ସଦର ମହକୁମାରେ ମଧ୍ୟ ବିଭିନ୍ନ ପ୍ରାର୍ଥୀ ମଇଦାନ କଲେଇଛନ୍ତି। କିଭଳି ତାଙ୍କର ମୁଦ୍ଦା ରହିଛି, କିଭଳି ଭାବେ ଯୁବଗୋଷ୍ଠୀକୁ ସଠିକ ଭାବେ ନିଜର ସମସ୍ୟା ସମାଧାନ କରିବେ ଆଉ ଗ୍ରାମର ଉନ୍ନତି କରିବେ, ସେ ନେଇ ମୁଦ୍ଦା ନେଇ ସେଇ ପ୍ରାର୍ଥୀମାନେ ନିଜେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି।
ତେବେ ମଣ୍ଡି ସମସ୍ୟା ଛଡ଼ା ଆଉ କ'ଣ କ'ଣ ମାଲକାନଗିରିରେ ସମସ୍ୟା ରହିଛି? ପ୍ରାର୍ଥୀମାନେ ଯାହାକୁ ମୁଦ୍ଦା କରି ଏବଂ ଯେଉଁ ପ୍ରତିଶ୍ରୁତି ଆଗକୁ ପୂରଣ କରିବେ ତାହା ଭୋଟର ନେଇ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି।
ନିହାତି କହିବା ଯୋଉ ରହିଛି ମାଲକାନଗିରି ଜିଲ୍ଲା କଂଗ୍ରେସ ଯୋଉ ରହିଛି ମାଲକାନଗିରି ଜିଲ୍ଲା କର୍କୁଣ୍ଡା ଅଞ୍ଚଳରେ ମଧ୍ୟ କଂଗ୍ରେସ ତରଫରୁ ମଧ୍ୟ ଯୋଉ ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଗ୍ୟାସ ଦର ବୃଦ୍ଧି ଆଉ ଯୋଉ ରାଜ୍ୟ ସରକାର ପେଟ୍ରୋଲ ଦର ବୃଦ୍ଧି ଆଉ ଯୋଉ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯୋଉ ରହିଛି ଆମ ମୋ ଗାଁ ଯୋଜନା କିମ୍ବା ଅନ୍ୟାନ୍ୟ ବସୁଧା ଯୋଜନା ଭଳି ଗାଁ ଘର ଘର ଯୋଉ ଗାଁ ଗାଁର ଲୋକମାନେ ଜଳୀୟ ପାନୀୟ ଜଳ ସମସ୍ୟା ପାଇପାରୁନାହାନ୍ତି, ସେଥିନେଇ ମୁଦ୍ଦା ନେଇ କଂଗ୍ରେସ ଦଳ ମଧ୍ୟ ବିଭିନ୍ନ ପ୍ରକାର ଦାବି କରୁଛି। ଏଥିସହ ତାର କିଭଳି ଭାବେ ସେ ପ୍ରାର୍ଥୀମାନେ ନିଜେ ଜୟଯୁକ୍ତ ହେଇପାରିବେ ସେ ନେଇ ଯୋଉ ରାଜ୍ୟ ସରକାରଙ୍କର ଏଇ ସବୁ ବିଭିନ୍ନ ପ୍ରକାର ସ୍କିମକୁ ସେଟା ବିରୋଧ କରିବା ସହ କିଭଳି ଭାବେ ସେ ଅଞ୍ଚଳ ଗ୍ରାମବାସୀ ପାଇପାରିବେ ସେଥିନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି। ତ କହିପାରିବା କର୍କୁଣ୍ଡା ଅଞ୍ଚଳରେ ମଧ୍ୟ ଅନେକ ଜଙ୍ଗଲ ବର୍ତ୍ତମାନ ଲୋକମାନେ ବିଭିନ୍ନ ପ୍ରକାର ଗାଁ ଲୋକମାନେ ପାନୀୟ ଜଳ ସମସ୍ୟା ହଉ କିମ୍ବା ରାସ୍ତା ପାଇଁ ସେମାନେ ନିଜ ସୁବିଧା ପାଇପାରୁନାହାନ୍ତି। ତେଣୁକରି ସେଇ ଅଞ୍ଚଳରେ ମଧ୍ୟ ଭୋଟ ବର୍ଜନ ନିମନ୍ତେ ମଧ୍ୟ କିଛି ଅଭିଯୋଗ ଆସୁଛି।
କେବଳ ବିଜେଡି, ବିଜେପି, କଂଗ୍ରେସ ଛଡ଼ା ଅନେକ ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କୁ ଜୋରଦାର ଟକ୍କର ଦେଉଛନ୍ତି। କେଉଁ କେଉଁ ଅଞ୍ଚଳରେ ବା କେଉଁ କେଉଁ ପଞ୍ଚାୟତରେ ସେମିତି ସ୍ଥିତି ଦେଖିବାକୁ ମିଳୁଛି କି ଯେ ମାନେ କୌଣସି ଏକ ଦଳକୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ?
ଯୋଉ କହିବା ମାଲକାନଗିରି ଜିଲ୍ଲା ତ ତିନୋଟି ପ୍ରମୁଖ ଦଳ ଅଛନ୍ତି। ଏଇ ପ୍ରମୁଖ ଦଳ ମାନଙ୍କର ମଧ୍ୟରେ ମଧ୍ୟ ଯୋଉ ସିପିଆଇ ଯୋଉ ରହିଛନ୍ତି, ସିପିଆଇ ଯୋଉ ସ୍ୱାଧୀନ ପ୍ରାର୍ଥୀ ମାନେ, ସେମାନେ ମଧ୍ୟ ଯୋଉ କହିବା ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳରେ ମଧ୍ୟ କିଛି ସ୍ୱାଧୀନ ପ୍ରାର୍ଥୀ ନିଜ ଟକ୍କର ଦେଇଛନ୍ତି। ତ ନିଜ କହିପାରେ ଯୋଉ ବିଭିନ୍ନ ଯୁବପିଢି ମଧ୍ୟ ଏଇ ସ୍ୱାଧୀନ ପ୍ରାର୍ଥୀ ଛିଡା ହେଇଛନ୍ତି। ତ ଲୋକମାନଙ୍କୁ ଆଶା ରଖିଛନ୍ତି ସ୍ୱାଧୀନ ଭାବେ କିଭଳି ଭାବରେ ପ୍ରାର୍ଥୀ ଜୟଯୁକ୍ତ ହେବେ, କିଭଳି ଦେଶ ଯୋଉ ରହିଛି ଗାଁ ଗାଁର ବିକାଶ କରିବା ପାଇଁ ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ କରିସାରିଲେଣି। ତ ଆମେ କହିପାରିବା ଯୋଉ ରହିଛି ପଦ୍ମଗିରି ଅଞ୍ଚଳରେ ହଉ କିମ୍ବା ମାଥିଲିର କିଛି ଅଞ୍ଚଳରେ ବର୍ତ୍ତମାନ କି ଯୁବପିଢି ଛିଡା ହେଇଛନ୍ତି ସ୍ୱାଧୀନରେ, ତ ସେମାନେ କିଭଳି ଭାବେ।
ଚନ୍ଦ୍ରକାନ୍ତ, ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଦେଶୀ ମଦ ଫ୍ୟାକ୍ଟ୍ରି ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଭୁବନେଶ୍ୱର ସାଲିଆ ସାହି ଅଞ୍ଚଳରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ନୂଆପଲ୍ଲୀ ଥାନା ପୋଲିସ। ଚଢ଼ାଉ ବେଳେ ଘରେ ଘରେ ଦେଶୀ ମଦ ଫ୍ୟାକ୍ଟ୍ରି ଚାଲିଥିବା ଦେଖି ସେ ସବୁକୁ ନଷ୍ଟ କରିଥିଲା ପୋଲିସ। 50ରୁ ଅଧିକ ଘରେ ଚଢ଼ାଉ କରି 10,000ରୁ ଅଧିକ ଦେଶୀ ମଦ ଓ ପୋଚ ନଷ୍ଟ କରିଛି ପୋଲିସ। ଗତ କିଛି ଦିନ ହେବ ଦେଶୀ ମଦ ପିଇ ସାଲିଆସାହି ଅଞ୍ଚଳରେ ଅପରାଧ କରୁଥିବା କଥା ପଦାକୁ ଆସିଥିଲା। ଏହାର ଛାନଭିନ କରିବା ପରେ ସାଲିଆସାହିରେ ଅନେକ ଦେଶୀ ମଦ ଫ୍ୟାକ୍ଟ୍ରି ଥିବା ଜାଣିବାକୁ ପାଇଥିଲା ପୋଲିସ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଉପାନ୍ତ ଅଞ୍ଚଳମାନଙ୍କରେ ବା ଗ୍ରାମାଞ୍ଚଳମାନଙ୍କରେ ଅବକାରୀ ବିଭାଗ ଚଢ଼ାଉ କରିଥାନ୍ତି ଏବଂ ଦେଶୀ ମଦ ପୋଚ ନଷ୍ଟ କରିଥାନ୍ତି, କିନ୍ତୁ ଏଠି ତ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁଣି ସାଲିଆସାହିରେ ଏତେ ପରିମାଣରେ ଦେଶୀ ମଦ ବେପାର ଚାଲିଥିଲା। ବିଳମ୍ବରେ ହେଲେ ବି କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ବିଳମ୍ବ ହେଇଥିଲା, ତଥାପି କମିଶନରେଟ୍ ପୁଲିସର ନିଦ ଭାଙ୍ଗିଛି। ଆଉ ସାଲିଆସାହି ଅଞ୍ଚଳରେ ଯେଉଁ ସବୁ ଦେଶୀ ମଦର ଫ୍ୟାକ୍ଟ୍ରି ଚାଲିଥିଲା ସେସବୁକୁ ବର୍ତ୍ତମାନ ଭଙ୍ଗାଯାଇଛି। ଅନେକ ଜାଗାରେ ଅନେକ ଜିନିଷ ଜବତ କରାଯାଇଛି ଆଉ ଏଇ ଘଟଣାରେ ମଧ୍ୟ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଇଟା ଯଦି ଦେଖିବା ଆମେ ସାଲିଆସାହିରେ ଏଇଟା ପ୍ରଥମ ଘଟଣା ନୁହଁ। ବର୍ଷ ବର୍ଷ ଧରିକିରି ଏଇ ଯେଉଁ ଆଦିବାସୀମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ସେମାନେ ଆସୁଛନ୍ତି ଆଉ ପରବର୍ତ୍ତୀ ସମୟରେ ସେଇ ଯେଉଁ ବସ୍ତିରେ ସେମାନେ ରହୁଛନ୍ତି ଆଉ ସେଠାରେ ଏଭଳି ଭାବରେ ବେଆଇନ କାମ ସବୁ କରୁଛନ୍ତି। ଅନେକ ଦିନ ଧରି କମିଶନରେଟ୍ ପୁଲିସ ମଧ୍ୟ ନଜର ରଖିଥିଲା। ବିଭିନ୍ନ ଯୋଜନା ଯେଉଁ କରାଯାଇଛି, ଯେମିତିକି ବସ୍ତିକୁ ଚାଲ ଅଭିଯାନ, ସେଭଳି ଅଭିଯାନରେ ମଧ୍ୟ ଦେଖାଯାଇଥିଲା ଯେ ଅନେକ ଲୋକ ଯେଉଁମାନେ କି ସେଇ ଅଞ୍ଚଳରେ ରହୁଛନ୍ତି ସେମାନେ ଏଇ ଦେଶୀ ମଦ ସେମାନେ ବ୍ୟବହାର କରୁଛନ୍ତି ଆଉ ଅନେକ ଅପରାଧରେ ମଧ୍ୟ ସେମାନେ ଜଡ଼ିତ ହେଉଛନ୍ତି। ଆଉ ସେସବୁକୁ ନେଇକରି ଆଜି ନୟାପଲ୍ଲୀ ଥାନା ପୁଲିସ ସାଲିଆସାହି ଅଞ୍ଚଳରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କଲାବେଳକୁ ପାଖାପାଖି 50ଟା ଘର ଭିତରେ ଯଦି ଦେଖିବା ଆମେ, ସେମାନେ ମିନି ଫ୍ୟାକ୍ଟ୍ରି ତିଆରି କରି ରଖିଥିଲେ, ଯେଉଁ ଫ୍ୟାକ୍ଟ୍ରିରେ କି ମଦ, ଦେଶୀ ମଦ ତିଆରି ହେଉଥିଲା। ଆଉ ସେ ମଦକୁ ସବୁ ବର୍ତ୍ତମାନ ନଷ୍ଟ କରାଯାଇଛି। ଅନେକ ଯେଉଁ ପୋଚ ଯେମିତି କୁହାଯାଉଛି, ଯେଉଁଥିରେ କି ଚାଉଳିରୁ ମଦ ତିଆରି କରାଯାଇଥାଏ, ସେସବୁ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଏସବୁ ଭିତରେ ନିଶ୍ଚିତ ଭାବେ ବଡ଼ ବଡ଼ିଆ ଲୋକ କିଏ ଯଦି ଫାଇନାନ୍ସର ଥାଇପାରନ୍ତି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ସନ୍ଦେହରେ ଅନେକ ଜିନିଷ ରହିଛି, ସେ ସବୁକୁ ନେଇକରି ଖୋଳତାଡ଼ କରାଯାଉଛି। କିନ୍ତୁ ଦ୍ୱିତୀୟ ପାର୍ଟଟା ଯଦି ଆମେ ଦେଖିବା, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଯଦିଓ ଭୁବନେଶ୍ୱର ପେରିଫେରିରେ, ଭୁବନେଶ୍ୱରରେ ସେଭଳି କୌଣସି ପଞ୍ଚାୟତ ନାହିଁ, ତଥାପି ଭୁବନେଶ୍ୱର ବାହାରକୁ ଯଦି ଦେଖିବା, ଭୁବନେଶ୍ୱର ବାହାରକୁ ଯଦି 10-12 କିଲୋମିଟର ବାହାରକୁ ଆମେ ଯଦି ଯାଉଛୁ, ଅନେକ ପଞ୍ଚାୟତ ରହିଛି। ଆଉ ସେସବୁ ଜାଗାରେ ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପାଇଁ ମଦ ବନ୍ଦ କରାଯାଇଛି। ଆଉ ସେ ସମୟରେ ଦେଶୀ ମଦର ଚାହିଦା ବର୍ତ୍ତମାନ ବଢ଼ିଯାଇଥାଏ। ଯେଉଁ ଗାଁ ଗହଳିରେ ଲୋକମାନେ ରହୁଛନ୍ତି ସେମାନେ ଦେଶୀ ମଦ ପିଇକି ଗଣ୍ଡଗୋଳ କାଳେ କରିପାରନ୍ତି, ସେସବୁକୁ ମଧ୍ୟ ଦୃଷ୍ଟି ରଖାଯାଇଛି। ଆଉ ଶେଷରେ ସେସବୁକୁ ନେଇକରି ହିଁ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଆଉ ଶେଷରେ ନୟାପଲ୍ଲୀ ଥାନା ପୋଲିସ ସାଲିଆସାହି ଭିତରେ ପଶିକରି ଏଇ ଯେଉଁ ଦେଶୀ ମଦ ଭାଟି ସବୁ କୁହାଯାଇପାରିବ କିମ୍ବା ଫ୍ୟାକ୍ଟ୍ରି ଥିଲା ସେସବୁକୁ ନଷ୍ଟ କରିଛି। ଏ ଘଟଣାରେ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ଗିରଫ ହେଇଛନ୍ତି ସେମାନଙ୍କର ମଧ୍ୟ ତର୍କ ଯଦି ଆମେ ଶୁଣିବା, ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ସେମାନଙ୍କର ଚାକିରି ନାହିଁ, ସେମାନଙ୍କର ସେ ହିସାବରେ ସେମାନେ ରୋଜଗାର ନାହିଁ, ସେଥିପାଇଁ ସେମାନେ ଏ ବ୍ୟବସାୟ କରୁଛନ୍ତି। କିନ୍ତୁ ଏ ଭିତରେ ଯେଉଁ ସେମାନେ ଯେଉଁ ଦେଉଛନ୍ତି, ଉତ୍ତର ଦେଉଛନ୍ତି, ସେଇଟା ନିଶ୍ଚିତ ଭାବେ ଗୋଟେ ପ୍ରକାର ହାସ୍ୟାସ୍ପଦ କଥା ରହିଛି। ଯେଉଁ ଲୋକମାନଙ୍କର ବ୍ୟବସାୟ ନାହିଁ ସେମାନେ କ'ଣ ଆସିକି ମଦ ବ୍ୟବସାୟ କରିବେ? ତ ସେଥିପାଇଁ ପୋଲିସ ଆଜି ସେମାନଙ୍କୁ ବୁଝାସୁଝା କରିଛି। ଅନେକ ଯେଉଁ ମହିଳାମାନେ ସେମାନଙ୍କୁ ବିରୋଧ କରୁଥିଲେ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି ଯେ ଏଇ ଯେଉଁ ବ୍ୟବସାୟ ସେମାନେ କରୁଛନ୍ତି ସେଇଟା ହେଉଛି ଇଲିଗାଲ। ଯଦି ସେମାନେ ପୁଣି ଥରେ କରନ୍ତି ଏଭଳି ବ୍ୟବସାୟ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନେ ଚାହୁଁଛନ୍ତି ପୋଲିସ ତାଙ୍କ ସହିତ ବସିକି ଆଲୋଚନା କରିବ। ପରବର୍ତ୍ତୀ ସେମାନଙ୍କ ସମୟରେ ସେମାନଙ୍କ ପାଇଁ ଲୋନ୍ ସିଷ୍ଟମ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ସେମାନେ କିଛି ରୋଜଗାର କରିପାରିବେ ଆଉ ନିଜର ଋଣ ମଧ୍ୟ ଶୁଝିପାରିବେ। ସେସବୁକୁ ନେଇକରି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିଛି। କିନ୍ତୁ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି ଆଉ ଜେଲ୍ରୁ ଫେରିଲା ପରେ ଏସବୁ ବ୍ୟବସାୟ ପୁଣି ଥରେ ଆରମ୍ଭ କରିଛନ୍ତି। ତ ତାହାକୁ ନେଇକି ବର୍ତ୍ତମାନ ପୋଲିସର କଡ଼ା ଆଭିମୁଖ୍ୟ ରଖିଛି। ଯଦି କୌଣସି ଲୋକ ପୁଣି ଥରେ ସେ ବ୍ୟବସାୟରେ ଲିପ୍ତ ହୁଏ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଯେଉଁ ସାଲିଆସାହିର ଯେଉଁ ପେରିଫେରି ରହିଛି, ଅଞ୍ଚଳ ରହିଛି, ପାଖାପାଖି 3 କିଲୋମିଟର ବର୍ଗ, 3 କିଲୋମିଟର ବର୍ଗ, 3 ବର୍ଗ କିଲୋମିଟର ରହିଛି। ତ ସେସବୁ ଅଞ୍ଚଳରେ ପାଖାପାଖି ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଏଭଳି ଦେଶୀ ମଦ ଭାଟି କିମ୍ବା ଫ୍ୟାକ୍ଟ୍ରି ତିଆରି କରିକି ନିଜର ରୋଜଗାର ଚଲାଇଥାନ୍ତି। ଅନେକ ଲୋକଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଇଥାଏ। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ କରିଛି।
ସରୋଜ, ସାଲିଆ ସାହିରେ ରହି ସେମାନେ ଏତେ ଦିନ ଧରି ଦେଶୀ ମଦ ବେପାର କରୁଥିଲେ, ତେବେ କମିଶନରେଟ୍ ପୋଲିସ କୌଣସି ପତ୍ତା ପାଉନଥିଲା।
ଆଗକୁ କ'ଣ
ହଠାତ୍ ଚଢ଼ାଉ କଲା ନା କୌଣସି ଏମିତି ଗୋଟେ ଘଟଣା ଘଟିଲା କି ଯାହାର ସୁରାଗ ମିଳିଲା କି ସାଲିଆ ସାହିରେ ହିଁ ଅତ୍ୟଧିକ ପରିମାଣରେ ଦେଶୀ ମଦ ତିଆରି ହେଉଛି, ଦେଶୀ ମଦ ଫ୍ୟାକ୍ଟ୍ରି ଅଛି ଏବଂ ବିକ୍ରି ମଧ୍ୟ ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଟା ଆପଣ ପ୍ରଶ୍ନ କରୁଛନ୍ତି, ଅନେକ ଲୋକଙ୍କର ମଧ୍ୟ ସେଇ ପ୍ରଶ୍ନ ରହୁଛି ଯେ ହଠାତ୍ କିଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା। ପୂର୍ବରୁ ତ ଅବକାରୀ ବିଭାଗର ଆମେ ଦେଖିଛୁ ଅନେକ ସମୟରେ ସାଲିଆସାହି ଭିତରେ ପଶିକି ଏଭଳି ଛୋଟ ଛୋଟ ଫ୍ୟାକ୍ଟ୍ରି ଯେଉଁ ରହିଛି ସେସବୁକୁ ନଷ୍ଟ କରାଯାଉଛି, ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ପୋଲିସ କାହିଁକି ହଠାତ୍ କାର୍ଯ୍ୟାନୁଷ୍ଠାନ ନେଲା? ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏ ପଞ୍ଚାୟତ ନିର୍ବାଚନ ଭିତରେ ଏଇ ଯେଉଁ ରହୁଛି ପୋଚ, ଯେଉଁଟାକି ଯେଉଁ ଦେଶୀ ମଦ ରହୁଛି, ତାର ଚାହିଦା ଅନେକ ଗାଁ ଗହଳିରେ ବଢ଼ିଯାଇଥାଏ। ଭୁବନେଶ୍ୱର ବାହାରେ କିଛି ଏମିତି ଗାଁ ରହିଛି ଯେଉଁ ଜାଗାରେ କି ଆଦିବାସୀ ଲୋକମାନେ ରହୁଛନ୍ତି ଆଉ ସେମାନଙ୍କ ଭିତରେ ଏଭଳି ଯେଉଁ ଦେଶୀ ମଦର ଚାହିଦା ଅନେକ ରହିଥାଏ। କାଳେ ଭୁବନେଶ୍ୱରରୁ ସାଲିଆସାହିରୁ ସେସବୁ ମଦକୁ ନେଇକରି ପଞ୍ଚାୟତ ନିର୍ବାଚନ ବେଳକୁ ବଣ୍ଟାଯିବ, ସେସବୁ ଆଶଙ୍କା ରହିଥିଲା। ସେସବୁ ଆଶଙ୍କାକୁ ନଜରରେ ରଖିକି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ କଥା ଗୋଟେ ପ୍ରକାର ଆମେ ସ୍ପଷ୍ଟ ବୋଲି କହିପାରିବା। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଅନେକ ଅପରାଧ ଯେଉଁଟାକି ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟୁଥିଲା। ଭୁବନେଶ୍ୱର ଅନେକ ଜାଗାରେ ଏଭଳି ଅପରାଧ ଘଟୁଥିଲା, ଯେଉଁଥିରେ କି ଏଇ ସାଲିଆ ସାହିର ଲୋକମାନେ ସମ୍ପୃକ୍ତ ରହିଥିଲେ ଆଉ ଯେଉଁମାନେ କି ଏଇ ଦେଶୀ ମଦକୁ ବ୍ୟବହାର କରୁଥିଲେ, ଦେଶୀ ମଦ ପିଉଥିଲେ ଆଉ ପରବର୍ତ୍ତୀ ସମୟରେ ଅପରାଧ ଘଟାଉଥିଲେ। ସେ ସବୁ ଜିନିଷକୁ ଦେଖିକି ହିଁ ଆଜି ଯେତେବେଳେ ପୋଲିସ ଚଢ଼ଉ କରିଥିଲା, ସେ ସବୁ ଜାଗାରେ ଯେଉଁ ଦେଶୀ ମଦର ଫ୍ୟାକ୍ଟ୍ରିର ଅନୁସନ୍ଧାନ ମଧ୍ୟ ପାଇଥିଲା। କିନ୍ତୁ ଏ ଭିତରେ ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଯେଉଁଭଳି ଢଙ୍ଗରେ ଏଇ ଯେଉଁ ହ୍ୟୁଜ୍ ଆମାଉଣ୍ଟର ବିପୁଳ ପରିମାଣର ପଚୁର ସବୁ ରଖାଯାଇଥିଲା, ପଚୁର ମଦ ତିଆରି ହେଉଥିଲା, ସେଥିରୁ ଜଣାପଡ଼ୁଛି କିଛି ନା କିଛି ଜାଗାରେ ସେମାନେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନକୁ ନଜର ରଖିକରି ହିଁ ଏସବୁ ଅର୍ଡ଼ର କରିଥିବେ କିମ୍ବା ପଞ୍ଚାୟତ ନିର୍ବାଚନକୁ ଦେଖିକି ହିଁ ଏସବୁ ତିଆରି କରାଯାଇଥିବ ପରବର୍ତ୍ତୀ ସମୟରେ ତାକୁ ବିକିବା ପାଇଁ। ତ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବେ ଡେରିରେ ହେଉ ପଛେ କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟାନୁଷ୍ଠାନ ନେଲା ପରେ ବର୍ତ୍ତମାନ ଆଗାମୀ ସମୟରେ ଯଦି କୌଣସି ଲୋକ ପୁଣି ଥରେ ମଦ ବ୍ୟବସାୟରେ ଲିପ୍ତ ହୁଏ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କୁହାଯାଇଛି। କିନ୍ତୁ ଲୋକମାନେ କେତେ ଦୂର ସେଥିରେ ସଚେତନ ହେଉଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ନୟାପଲ୍ଲୀ ଥାନା ପୋଲିସ, କମିଶନରେଟ୍ ପୋଲିସ ସ୍ପଷ୍ଟ କରିଦେଇଛି ଯେ ଯେକୌଣସି ଲୋକ ମଦ କାରବାରରେ ଲିପ୍ତ ହୁଅନ୍ତି, ବେଆଇନ ମଦ କାରବାରରେ ଲିପ୍ତ ହୁଅନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚୟ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯେ ଅନେକ ସମୟରେ ଏହି ଲୋକ ଯଦି ସଚେତନ ନ ହେବେ ତାହେଲେ ସେମାନଙ୍କ ପ୍ରାଣହାନି ଘଟିବ, କାହିଁକିନା ଏହି ଦେଶୀ ମଦ ଅନେକ ସମୟରେ ବିଷାକ୍ତ ହୋଇଥାଏ ଏବଂ ଏହାକୁ ପିଇବା ପରେ ଅନେକ ଲୋକଙ୍କର ଜୀବନ ଯାଇଥାଏ। କିନ୍ତୁ ଏ ଦିଗରେ ମଧ୍ୟ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସରୋଜ, ଇଏ ତ ଥିଲା ସାଲିଆ ସାହି ଉପରେ ଯେଉଁ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଆହୁରି ଅନେକ ସାହି ବସ୍ତି ଅଛି, ସେମାନଙ୍କ ପାଳି ପଡ଼ିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଉଦାହରଣ ମାତ୍ର ଥିଲା। ଏବେ କମିଶନରେଟ୍ ପୋଲିସ ଯେହେତୁ ଏଇଟା ବର୍ତ୍ତମାନ ଆରମ୍ଭ କରିଛି, ପଦକ୍ଷେପ ଆରମ୍ଭ କରିଛି, ଅନେକ ଯେଉଁ ବସ୍ତି ଏଭଳି ରହିଛି ସେ ଜାଗାରେ ମଧ୍ୟ ପୁଣି ଥରେ ଚଢ଼ାଉ କରାଯାଇପାରେ। ଅବକାରୀ ବିଭାଗର ମଧ୍ୟ ଯଦି ଆମେ ଦେଖିବା, ପୂର୍ବରୁ ଅନେକ ଥର ସାଲିଆ ସାହିରେ ଚଢ଼ାଉ କରିଛି, ସାଲିଆ ସାହି ଭଳିଆ ଅନେକ ଯେଉଁ ବସ୍ତି ରହିଛି ସେ ଜାଗାରେ ଚଢ଼ାଉ କରାଯାଇଛି। କିନ୍ତୁ ଏଇ ଯେଉଁ ମଦ ଯେମିତି ଆପଣ କହୁଥିଲେ ଯେ ବିଷାକ୍ତ, ନିଶ୍ଚିତ ଭାବେ ଏଇଟା ବିଷାକ୍ତ ହେଇଥାଇପାରେ, କାହିଁକିନା ଯେଉଁଭଳି କଣ୍ଡିସନରେ ସେଠି ତିଆରି କରାଯାଉଥିଲା ଆଉ ଯେଉଁ ବସ୍ତି ସବୁ ରହିଯାଇଥିଲା ସେଠାରେ ସୁବିଧା ସୁଯୋଗ ମଧ୍ୟ ସେମାନେ ପାଇଛନ୍ତି। ଗୋଟେ କଥା ହେଉଛି, ଦେଖି ଆମେ ଦେଖିଥିଲୁ ଯେ ଘଟଣାସ୍ଥଳରେ ପହଞ୍ଚିକି ପାଣି କନେକ୍ସନ୍, ସେ ସମସ୍ତଙ୍କ ଘରେ ପାଣି କନେକ୍ସନ୍ ଦିଆଯାଇଛି, ଯେଉଁଟାକି ପୂର୍ବରୁ କିଛି ଦିନ ପୂର୍ବରୁ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଯେତେବେଳେ ବିଏମ୍ସି ଅଣ୍ଡରକୁ ଆଇଥିଲା, ସେ ସମୟରେ ସମସ୍ତଙ୍କ ଘରକୁ ପାଣି କନେକ୍ସନ୍ ଦିଆଯାଇଛି। ଦ୍ୱିତୀୟତଃ ହେଉଛି ସେଠାରେ ସେମାନଙ୍କର କମ୍ୟୁନିକେସନ୍, ଯେଉଁଟାକି ସିଧାସଳଖ ସେମାନେ ରୋଡ଼ ସହର ମଝିରେ ରହୁଛନ୍ତି ଆଉ ସହର ମଝିରେ ରହିକି ସେ ଜାଗାରେ ତିଆରି କଲା ପରେ ବିଭିନ୍ନ ଜାଗାକୁ ସପ୍ଲାଏ ମଧ୍ୟ କରୁଛନ୍ତି। ଏ ଦୁଇ ତିନିଟି ଜିନିଷକୁ ଯଦି ଆମେ ଦେଖିବା, ଏମାନଙ୍କର କମ୍ୟୁନିକେସନଟା ସବୁ ଜାଗାକୁ ସୁବିଧାରେ ହେଉଥିଲା ଆଉ ସେମାନେ ଏଠାରେ ରହିକରି ଆରାମରେ ନିଜର ବେପାର କରୁଥିଲେ। ଆଉ ଯଦିଓ ସେମାନେ ଗିରଫ ମଧ୍ୟ ହେଉଥିଲେ, ପରବର୍ତ୍ତୀ ସମୟରେ ସେମାନେ ଜାମିନରୁ ଆସୁଥିଲେ, ଜାମିନରୁ ଆସିଲା ପରେ ପୁଣି ଥରେ ସେ ବ୍ୟବସାୟ କରୁଛନ୍ତି। ଅନେକ ଲୋକଙ୍କୁ ଆମେ ସେ ଜାଗାରେ ଭେଟିଥିଲୁ ଯେଉଁମାନେ କି ମୟୂରଭଞ୍ଜ, କେନ୍ଦୁଝର ଅଞ୍ଚଳରୁ ଆସିଛନ୍ତି, ଅନେକ ଆଦିବାସୀ ଅଛନ୍ତି। ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସେମାନେ ଏଇ ଯେଉଁ ଚାଉଳି କଥା କୁହନ୍ତୁ କିମ୍ବା ମଦ କଥା କୁହନ୍ତୁ, ସେମାନେ ଏହାକୁ ନିଜେ ଗ୍ରହଣ କରିଥାନ୍ତି।
ସରୋଜ, ଯେଉଁ ବେପାରୀମାନଙ୍କୁ ଭୟ ନାହିଁ ସେମାନେ ଜେଲରୁ ଫେରିବା ପରେ ପୁଣି ଥରେ ବ୍ୟବସାୟ ଆରମ୍ଭ କରୁଛନ୍ତି।
କିନ୍ତୁ ଏଇଟା ଆମେ ଜାଣିଛୁ ଯେ ସେ ସବୁ ମଧ୍ୟ।
ତେଣୁ କମିଶନରେଟ୍ ପୋଲିସକୁ ଚଢ଼ାଉ କରି ଚୁପ୍ ବସି ଯିବା ଆବଶ୍ୟକତା ନାହିଁ, କାହିଁକିନା ବାରମ୍ବାର ଯଦି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଏ ଏବଂ ହଠାତ୍ ଏଭଳି ଆଗକୁ ବି ଚଢ଼ାଉ ଜାରି ରୁହେ, ହୁଏତ ଏହାକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ।